ବୌଦ୍ଧ ଜିଲ୍ଲା ବରଝୁଲି ଗାଁରେ ଅଜଣା ରୋଗର ଭୟ। ଏପର୍ଯ୍ୟନ୍ତ ଏହି ରୋଗରେ ପଡ଼ି 5 ଜଣଙ୍କର ଜୀବନ ଯାଇଥିବା ବେଳେ 20 ଜଣ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ଲାଭ ମିଳିନି। ଏନେଇ ସିଡିଏମ୍ଓ କହୁଛନ୍ତି, ଗାଁକୁ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇ ପାଣିର ନମୁନା ସଂଗ୍ରହ କରାଯାଇଛି।
ଅଜଣା ରୋଗର ଭୟ, ଅଣ୍ଟା ପିଠି ବଙ୍କା ହୋଇଯାଉଛି। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କୁ ଏହି ରୋଗ ବ୍ୟାପୁଛି। ଏପର୍ଯ୍ୟନ୍ତ ଏଥିରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗଲା 5 ବର୍ଷ ହେଲା ବୌଦ୍ଧ ଜିଲ୍ଲା ବରଝୁଲି ଗାଁରେ ଏହି ରୋଗ ବ୍ୟାପୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଡାକ୍ତରଖାନା ଦୌଡ଼ିବା ସହିତ ପଇସା ପତ୍ର ଖର୍ଚ୍ଚ କରି ନୟାନ୍ତ ହେଲେଣି ଲୋକ, ହେଲେ କିଛି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ବି କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ କହିଛନ୍ତି।
ଡାକ୍ତର ଗୋଟେ ଆସିଥିଲା ଯେ କିଛି ଦେଖି ଦେଖି ପଳେଇଲା, କିଛି ସାହାଯ୍ୟ ପତ୍ର କଲା ନାହିଁ। ଆର୍ ପଇସା ଅଭାବରେ କେନ୍ସି ଆଡ଼େ କେନ୍ସି ଆମେ କିଛି ଡାକ୍ତର ମନା କଲା, ହୋଇପାରୁନାହିଁ।
3-4 ବର୍ଷ ତଳେ ହେଲା, ଯେତେ ପଇସା ଖର୍ଚ୍ଚ ବୁର୍ଲା ଗଲି, ହତା ହଡ଼ଖୋଲ ଗଲି, ସବୁଆଡ଼େ ବୁଲି ବୁଲି ପଇସା ପତ୍ର ମୋର ବହୁତ ଖର୍ଚ୍ଚ ହେଲା। 50-60 ହଜାର ଖର୍ଚ୍ଚ କଲୁ, ଭଲ ନାଇଁ ହେଇପାରିଲି। ଆର୍ ଏଇଖିନି ମୋର ପିଲା କୁଟୁମ୍ବ କେମିତି ପୋଷିବି ବୋଲିକିରି ମୁଇଁ ବହୁତ ଚିନ୍ତା କରୁଛି।
କାଣା ରୋଗ ହେଲା ଯେ କିଛି ଜଣା ନାଇଁ ପଡ଼ବା। ତାଙ୍କର୍ ଲାଗି ବହୁତ ପଇସା ପତ୍ର ବି ଖର୍ଚ୍ଚ କଲୁନ, ସେଥିପ୍ରତି ପ୍ରଶାସନିକ କିଛି ଦୃଷ୍ଟି ବି ନାଇଁ ଦେବାର୍। ଚାଲି ପାରୁନାହିଁ, ବୁଲି ପାରୁନାହିଁ, ଖାଇ ପାରୁନାହିଁ, ପିଇ ପାରୁନାହିଁ, ଏନ୍ତା ଖଟେ ନ ପଡ଼ି ରହିଛନ୍। ତାକୁ ଅଣ୍ଟା ପିଠି ବଙ୍କା ହେଇଗଲାନ, ଚାଲି ବୁଲି କିଛି ପାରୁନାହିଁ।
ସେପଟେ ଏହା ସ୍କୋଲିଓସିସ୍ ରୋଗ ହୋଇଥାଇପାରେ ବୋଲି କହିଛନ୍ତି ସିଡିଏମ୍ଓ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଗାଁକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ପାଣିର ନମୁନା ସଂଗ୍ରହ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆମେ ଭାବିଲୁ ଯେ ଏଇଟା ଫ୍ଲୋରାଇଡ୍ ଅଭାବରୁ ହେଇଛି। ପାଣି ତିନି ଜାଗାରୁ ଆମେ ତିନି ଚାରି ଜାଗାରୁ ସଂଗ୍ରହ କଲୁ, ତାକୁ ପରୀକ୍ଷା କଲୁ, କିନ୍ତୁ ଫ୍ଲୋରାଇଡ୍ ଲେଭେଲ୍ ଠିକ୍ ଥିଲା, ହେଭି ମେଟାଲ୍ସ ବି ବିଶେଷ ନଥିଲା। କେତେ ଅଞ୍ଚଳରେ ବି ପାଣି ପୋର୍ଟେବୁଲ୍ ପିଇବାରେ କିଛି ଅସୁବିଧା ନାହିଁ। ମୋତେ ଲାଗୁଛି ସେଇଟା ନ୍ୟୁଟ୍ରିସନାଲ୍ ହେଇଥିବ କିମ୍ବା କାଇଫୋସ୍କୋଲିଓସିସ୍ ହେଇଥିବ। ସ୍କୋଲିଓସିସ୍ ହେଉଛି ବେଳେବେଳେ କ୍ୟାଲସିୟମ୍ ଅଭାବ, ଅନ୍ୟାନ୍ୟ ଭିଟାମିନ୍ ଅଭାବ, ଏ ଅଭାବରୁ ହାଡ଼ ବଙ୍କେଇ ଯିବ, ହାଡ଼ ପତଳା ହେଇଯିବ, ହାଡ଼ ଟାଣ ରହିବନି, ଯାହାକୁ ଆମକୁ ବୋନ୍ ମିନେରାଲ୍ ଡେନ୍ସିଟି କୁହାଯାଉଛି ଏବେ।
ଅଜଣା ରୋଗ ବ୍ୟାପିବାର କାରଣ ଖୋଜି ବାହାର କରିବା ସହିତ ରୋଗୀଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।